ଆମର ଆଜି କ'ଣ ଏଟା, କି ମାଛ କହୁଥିଲା ନାଁଟା?
ପାଣି।
ପାଣିଆଖିଆ ମାଛ ସହିତ କଙ୍କଡ଼ା ଝୋଳ ହଉଛି।
ଦେଖେଇବନି ମୋବାଇଲ ଆଜି, କାଲି ଦେଖେଇବ।
ଆଜି ଦେଖେଇବିନି, ଆମେ 3 ଦିନ ହେଲା ଭିଡିଓ ଛାଡ଼ିନି।
ପେଟ କଣ ହବ ସେଟା?
ହଁ, ତ ମୋବାଇଲରେ ବସିକି ତ ପେଟରୁ ଖାଇ ଯାଉଥିଲି। ଆମ ବୋଉ ବସିକି ବାଛୁଛନ୍ତି।
ଏଟା ଧୋଇବନି କି ଆଉ?
ଧୋଇଛି ବା।
କେତେବେଳେ ଧୋଇଲ?
କଂସାରେ ଧୋଇନି ପରା, ଉପରେ ପାଣି ଢାଳିନି। ଏରା କଣ କେମିତି?
ତା ଦେହରେ କଣ ଧୋଇବେ କି? ଗୋଟା ଗୋଟା ଧୋଇବେ ଆଉ।
ଏରା ଗୋଟା ଧୁଆ ହୁଏ।
ଚପଲ ପିନ୍ଧିଲନି, ଖାଲି ଗୋଟେରେ ବସିବ ଏখাନେ ଏତେ ସମୟ।
ଆଉ କଣ ଅଛି? କଙ୍କଡ଼ା ଖାଲି ବାହାର କରିଦେବ।
କଣ ସାଙ୍ଗେ ସାଙ୍ଗେ ହେଇଯିବ? ଏତେ ବାଛନ୍ତୁ, ଭାଙ୍ଗିକି ପୁଣି ବାଛିବେ ତ।
ହୁଁ, ଦେଖିଲା ବେଳକୁ ଭୂତ ବାହାରୁଛି ଭିତରଟା।
ଭାତ ଦେଇ କାଟିଦବ, ମସଲା କଷିକି ପକେଇକି ଫେର।
ଆଦେହରେ ଜୋକ ପଶି ଯାଇଛି କାଳେ କଙ୍କଡ଼ା।
ଏଇଗୁଡା କଣ?
ନା ନା। ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ମମତା ଆରମ୍ଭ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ଭ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦଶହେରା, ଆପଣମାନଙ୍କୁ ଦଶହେରାର ଶୁଭ ଅଭିନନ୍ଦନ, ଶୁଭକାମନା। ଯେହେତୁ 2-3 ଦିନ ହେବ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଦଶହରାର ଭିଡ଼ିଓ କରିପାରିଲିନି। ତା ସହିତ ଆମ ଘର ପାଖରେ ଯେହେତୁ ହରଗୌର ଠାକୁର ହେଉଛନ୍ତି, ମାଇକ୍ ତ ପ୍ରବଳ ବାଜୁଛି, ସେଥିପାଇଁ ସେ ଇହା ମାନେ ସେ ଯେଉଁ ନଏଜ୍ ହେଉଛି, ସେଥିପାଇଁ ବି ଭିଡ଼ିଓ କିଛି କରିହେଲାନି। ତା ସହିତ ପ୍ରବଳ ବର୍ଷା ଯୋଗୁଁ ବି ମୋବାଇଲ ବି ନେଇକି ଯାଇ ହେଲାନି କେଉଁଠିକି, ଭିଡ଼ିଓ କରି ହେଲାନି। ଆଉ ତେବେ ଯାହା ହଉ, ମୁଁ ବି ଯେଉଁଠିକି, ଯେହେତୁ କାଲି ନିଶା ମଙ୍ଗଳବାର ଓଷା ଥିଲା, ସେଥିପାଇଁ ସେଠିକି ଠାକୁର ମାଆଙ୍କ ପାଖକୁ ଯାଇଥିଲି। ସକାଳ ଓଳି ଅଳ୍ପ ବର୍ଷା ପକାଉଥିଲା, ସେଥିରେ ଅଳ୍ପ କିଛି ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ତା ସହିତ ପୂର୍ବଦିନ ଯେହେତୁ ଅଷ୍ଟମୀ ପୂଜା ଥିଲା, ଅଷ୍ଟମୀ ପୂଜାରେ ମୁଁ ଯେହେତୁ ହର ପାର୍ବତୀ ପାଖକୁ ଯାଇଥିଲି ଭୋଗରାଗ କରିବାକୁ, ସେ ମା ବାବାଙ୍କର ମାଆଙ୍କର ବି ଫଟୋ ଉଠେଇକି ଭିଡ଼ିଓ କରିକି ରଖିଛି, ସେଥି ବି ଆପଣଙ୍କୁ ଦେଖେଇବି। ତା ସହିତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆଜି କ'ଣ ହେଉଛି। ଆଜି ଯେହେତୁ ଦଶହରା, ତେଣୁ ଆମ ଘରେ ବର୍ତ୍ତମାନ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ମିଲ୍ ମେକର ଆଳୁ ବସେଇଛି ତରକାରୀ କରିବି ବୋଲି। ମୁଁ ଏକା ଖାଇବି ଯେହେତୁ। ସେମାନଙ୍କର କ'ଣ ହେଉଛି ଚାଲନ୍ତୁ ଦେଖେଇମି, ସେମାନେ ସବୁ କ'ଣ ଖାଇବେ ଆଜି ତିଆରି ହେଉଛି। ଆମର ବର୍ତ୍ତମାନ କଙ୍କଡ଼ା ତରକାରୀ ହେଉଛି। ମାଛ ଆହୁରି ଭଜା ହେଇନି। ଆମ ସୁନ୍ଦର ତାର ମିଆଁ ମିଆଁ ହଉଛି। ପଳେଇଲା। ଦେଖନ୍ତୁ, ତାଙ୍କର ତ ସେ ପାଖରେ ତରକାରୀ ଚାଲିଛି, ସେଥିପାଇଁ ମୁଁ ମୋ ନିଜ ଲାଗି ଏକାଥରେ ପିଆଜ, ବିଲାତି, ରସୁଣ ସବୁ ପକାଇ ଦେଇଛି, ଖାଲି ମସଲା ଢାଳିବି। ଏଥିରେ ମିଲ୍ ମେକର ଅଲରେଡ଼ି ସିଝା ହେଇକି ଥୁଆ ହେଇଛି, ତିଆରି କରେ। ସେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜ ବି ହେଇଯିବ, ବିଲାତି ହେଇଯିବ, ସବୁ ହେଇଯିବ। ତାକୁ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ି। ଦେଖନ୍ତୁ, ମୋର ମସଲା ସବୁ ଗୋଟା ହେଇଗଲାଣି। ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା, ପିଆଜ, ଅଦା, ରସୁଣ ସବୁ ହେଇଗଲାଣି। ବିଲାତି ବି ସିଝିଗଲାଣି। ଲାଷ୍ଟରେ ଟିକେ କରି ପାଉଡ଼ର ପଡ଼ିବ। ଦେଖନ୍ତୁ, ପୁରା ଲାଲ କଲର୍ ଆସିଗଲାଣି, ତେଲ ଛାଡ଼ିଦେଲାଣି। ଆଧିଆ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଘୋଡ଼େଇ ଦେବା, ମସଲା ରେଡ଼ି ହେଇଯିବ। ଏଠି ବି କଙ୍କଡ଼ା ତରକାରୀ ଲାଗି ମସଲା ରେଡ଼ି ହେଇଗଲାଣି। କଙ୍କଡ଼ା ଭଜା ହେଇଛି, କଙ୍କଡ଼ା ଆଳୁ ଅଛି, ଖାଲି ପଡ଼ିବ। ପଡ଼ିଲେ ବାସ୍ ଅଳ୍ପ ପାଣି ଦିଆହେଇକି ଟିକେ ନୋଟୁପୁଟିଆ ହେଇଯିବ।
ମସଲା ହେଇକି ରେଡ଼ି ହେଇଯାଇଛି। ଏବେ କଙ୍କଡ଼ା ଆଳୁ ଝୋଳ ହବ।
କଙ୍କଡ଼ାର ଅଳ୍ପ ଝୋଳ ହୁଏ।
କାହ୍ନାର କହ୍ନେଇ ଆସିକି ଗୋଟେ ଗୋଟେ ଖାଇକି ଗଲେଣି ଏ କଙ୍କଡ଼ାରୁ।
ହଁ।
କଞ୍ଚା କଙ୍କଡ଼ା, ଭଜା କଙ୍କଡ଼ା।
ନୋଟୁ ନୋଟା।
କଲର ତ ଆସୁନି।
କୋଉଠି କଲର୍ ହେଇଛି କି ଆସିବ?
ଆଉ ଏଇଟା କଲର ହେଲେ କଣ ହେଇଛି, ମୋବାଇଲରେ ଆସୁନି।
ବହୁତ ମସଲା ହେଇଗଲା, ଦେଖାଉନି କଙ୍କଡ଼ା ଅଛି କି ନାହିଁ। ଦେଖନ୍ତୁ, ମୋର ମିଲ୍ ମେକର୍ ଆଳୁ ତରକାରୀ ଖାଲି ଫୁଟିଲେ ହେଇଯିବ। ବର୍ତ୍ତମାନ ମିଲ୍ ମେକର୍ ଆଳୁ ସିଝା ହେଇକି ଥୋଇଥିଲା, ଢଳା ହେଲା। ଫୁଟିଲେ ମୋର ତରକାରୀ ରେଡ଼ି।
ଆଉ
ଶକ୍ତି ହବ, ବହୁତ ଶକ୍ତି।
ବାବୁଆ କରୁଛି।
ରଖିବି, ରାତିରେ ଖାଇବ।
2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୋକାନ।
ରାତିକି ରଖିବି, ଖାଇବ।
ନା, ଏଇଟା ମୋର ମୁଁ ଖାଏନି। କଙ୍କଡ଼ା ମୁଁ ଖାଏନି।
ବେଙ୍ଗ କା।
କଙ୍କଡ଼ା ମୁଁ କେବେ ଖାଇ ଦେଖିଛି? ମତେ ଭଲ ଲାଗେନି। ମୁଁ କଙ୍କଡ଼ା
ତାକୁ ଦିଟା ଗୋଡ଼ ଦେଲୁ, ସେ ଚୋବେଇଥାନ୍ତା।
ଚୋବଉନି, ଅଛି କାହାକୁ ଦେଇଛି।
ଏ ପାଣିଆଖିଆ ଗୋଡ଼ ନେଇ।
ଏଇ, ଯେତିକି ଖାଇବ ଖାଇବ, ରଖିଦେ, ପୁରା ଫ୍ରାଏ କରିଦବୁ, ଝୋଳ ମାରିଦବୁ, ରଖିଦେ।
ତୁମେ ଖାଇବ?
ଛୁଆ ଖାଇବେ।
ନିଜ କଥା। ମୁଁ ଖାଇବି।
କଙ୍କଡ଼ା ଗୋଟେ ଝୋଳ।
ମୁଁ ବା କହିଲି ଅଳ୍ପ ଜଳ କରିବ, କହିଲା ଡାଲି
କଙ୍କଡ଼ା ଝୋଳ, ଝୋଳ ଭଲ।
ମୁଣ୍ଡ ଖରାପ କରନା।
ବାପା କହିଲେନି।
ଏ ମତେ ଏତେ କମ କଣ, ଆଉ ଦିଟା ଦିଅ।
ହୁଁ, କହ।
ଗୋଡ଼ ଗୁଡ଼ା ତୁ ଖାଇବୁ କଙ୍କଡ଼ା?
ସେ ଖାଏନି।
ତତେ ତିନି ଚାରିଟା ଦେଇଛି, ଗୋଡ଼ ତିନି ଚାରିଟା ଦେଇଦେନି। ଲଙ୍କାଟା ଧନ ନେନା।
ପାଣିଟା ଦବା।
ଦେଇଦେ ନା।
ବାପାକୁ ଗୋଡ଼ ଦେନା।
ବୋଉକୁ ଭାତ।
ଏ ପାଣି ଦୁଆ ମାଛଟା ନିଅ।
ବାପାକୁ ଦେ ନା ଗୋଡ଼।
ଆଉ
ନା, ସେ ଗୋଡ଼ ଖାଆନ୍ତି ଆମେ ଖାଇବ। ଖାଲି କଙ୍କଡ଼ା ଚାରି ପାଞ୍ଚଟା ରଖିଥା।
ମୁଁ ବା ବାପାଙ୍କ ରଖିଦେଇଛି କଙ୍କଡ଼ା।
ସେ ରଖି ମୁଁ ଗୋଡ଼େଇ
ସେ ପାଞ୍ଚଟା ଦେଇଛି ବାପାଙ୍କର। ମୋର ନେଇନି, ମୁଁ ଦିଟା ଦେଇଛି।
ଗୋଡ଼ ଗୁଡ଼ା ଖାଇବ।
ଝୋଳ ଗୋଳେଇ ଖାଉନୁ ବେ କାନା ଧନିଆ।
ଦେଇଦେ ତାକୁ ନହେଲେ।
ଝୋଳ ଗୋଳେଇ ଦେ। ଆପଣମାନେ ବି ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।